ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି MTC 2 environmental education ବା ପରିବେଶ ଶିକ୍ଷା। ତ ତାର ବିଷୟରେ ଆମେ ଦେଖିବେ କି କ୍ଲାସିଫିକେସନ୍ ଅଫ୍ ଇକୋସିଷ୍ଟମ୍ ବା ପରିସଂସ୍ଥାର ଶ୍ରେଣୀ ବିଭାଗ। ତ କ'ଣ କ'ଣ ରହିଛି, ଚାଲ ପିଲାମାନେ ଦେଖିବା। Due to the abiotic factors, different ecosystem develop in different way. ମାନେ ବିଭିନ୍ନ ପ୍ରକାର ପରିସଂସ୍ଥା ବିଭିନ୍ନ ପ୍ରକାର ରାସ୍ତା ମାଧ୍ୟମରେ ବା ବିଭିନ୍ନ ପ୍ରକାର ପ୍ରକ୍ରିୟା ମାଧ୍ୟମରେ ଡେଭଲପ୍ ହୋଇଥାଏ ବା ଆଗକୁ ବଢ଼ିଥାଏ। These factors and their interaction between each other and with biotic components have a result in formation of different types of ecosystem are explained below. ତ ବିଭିନ୍ନ ପ୍ରକାର ଯେଉଁ ରହିଛି ଆମର ଇକୋସିଷ୍ଟମ୍, ତ ତଳେ ଦେଇଛି, ଆମେ ଦେଖିବା। ତ ecosystem may be natural or artificial. ତ ନ୍ୟାଚୁରାଲ୍ ଏବଂ ଆର୍ଟିଫିସିଆଲ୍ ବା ପରିସଂସ୍ଥା ଦୁଇ ପ୍ରକାର ଆମେ ଏଠାରେ କହିଛି, ମାନେ ପ୍ରାକୃତିକ ଏବଂ ମନୁଷ୍ୟକୃତ। ତ ପ୍ରାକୃତିକରେ କ'ଣ ଦେଇଛି ଆମେ ଦେଖିବା। ଆର୍ଟିଫିସିଆଲ୍ ଇକୋସିଷ୍ଟମ୍ ବା କୃତ୍ରିମ ପରିସଂସ୍ଥା। These are maintained or created artificial by man. ଏଇଟା ମେଣ୍ଟେନ୍ ବା ମେଣ୍ଟେନ୍ ମାନେ କ'ଣ? ତାକୁ ଆମେ ତାର ମେଣ୍ଟେନାନ୍ସ ମାନେ ଆମେ ତାର ଯେଉଁ ସୁରକ୍ଷାଟା ବା ତାର ଆମେ ଯେଉଁ ଦେଖା ମାନେ ଦେଖୁଛେ ତାକୁ ବା ଆମେ ତାର ଯେଉଁ ସୁରକ୍ଷା କରୁଛେ ବା କ୍ରିଏଟେଡ଼ କରୁଛେ ବା ଗଠନ କରୁଛେ, ଏଇଟା କାହା ଦ୍ୱାରା ହେଇଛି ନା ମ୍ୟାନ୍ ଦ୍ୱାରା, ଗୋଟେ ମନୁଷ୍ୟ ଦ୍ୱାରା ସେଇଟା ତିଆରି ହେଇଛି। The man tries to control biotic communities as well as physiochemical environment. ତ ସେଇ ମ୍ୟାନ୍ଟା ହିଁ ତାକୁ ଟ୍ରାଏ କରିଥାଏ କ'ଣ କଣ୍ଟ୍ରୋଲ୍ କରିବା ପାଇଁ, ଯେମିତି ଆର୍ଟିଫିସିଆଲ୍ ପଣ୍ଡ ହୋଇପାରେ ବା ଅର୍ବାନ୍ ଏରିଆ ଡେଭଲପମେଣ୍ଟ ହୋଇପାରେ। ଆର୍ଟିଫିସିଆଲ୍ ପଣ୍ଡ ମାନେ କ'ଣ ପିଲାମାନେ? ଯେଉଁ କୃତ୍ରିମ ପୋଖରୀ ଗୁଡ଼ିକ ହେଇଛି, ମାନେ ଆମେ ଦେଖ ସେ ଭିତରେ ଯେମିତି ଆମେ ଖାଇବା ଦେବା ଦ୍ୱାରା ହିଁ ସେମାନେ ଖାଇଥାନ୍ତି ମାଛ କିମ୍ବା ଯାହା ଯାହା, ତା ଭିତରେ କିଛି ପ୍ରାକୃତିକ ଖାଦ୍ୟ ମିଳିନଥାଏ। ତାପରେ କହିବି, ଦେଖିବ ପିଲାମାନେ, ପ୍ରାକୃତିକ ଖାଦ୍ୟ କେମିତି କ'ଣ ମିଳିନଥାଏ, ସେ ବିଷୟରେ ଭଲସେ କଥା ହେବା। ତ ନ୍ୟାଚୁରାଲ୍ ଇକୋସିଷ୍ଟମ୍ କହିଲେ ପିଲାମାନେ, it consist of terrestrial and aquatic ecosystem which are the maintained naturally. ଏଇଟା ମେଣ୍ଟେନ୍ ହୋଇଥାଏ ବା ଜାଗୃତ ବା ତାର ସୁରକ୍ଷା ନେଇଥାନ୍ତି ନ୍ୟାଚୁରାଲି ବା ପ୍ରାକୃତିକ ଭାବରେ ସେଇଟା ସିଏ ମେଣ୍ଟେନ୍ ହୋଇଥାଏ। ଦେଖ ପିଲାମାନେ, ଇକୋସିଷ୍ଟମ୍ ଦୁଇ ପ୍ରକାର ହୋଇଥାଏ କହିବାକୁ ଗଲେ, ମେନ୍ ହେଲା ନ୍ୟାଚୁରାଲ୍, ତାର ଆର୍ଟିଫିସିଆଲ୍ ବା ପ୍ରାକୃତିକ ଏବଂ କୃତ୍ରିମ। ଟେରେଷ୍ଟ୍ରିଆଲ୍ ଲ୍ୟାଣ୍ଡ ମାନେ ଯେମିତି ଆମର forest ecosystem, grassland ecosystem and desert ecosystem. Terrestrial ପିଲାମାନେ କ'ଣ କହିଲେ? ମାନେ ଯେଉଁଟା ପୃଥିବୀର ଯେଉଁ ସ୍ଥଳ ଭାଗରେ ସବୁ ଗଠନ ହୋଇଯାଇଛି, ତାକୁ ଆମେ କହିବା ଟେରେଷ୍ଟ୍ରିଆଲ୍। ଆକ୍ୱାଟିକ୍ ଇକୋସିଷ୍ଟମ୍ ଆମେ କହିବା river, marine and estuarine ecosystem. ତ ଏଇଭଳି ଭାବରେ ରହିଛି ପିଲାମାନେ ଆମର। ତାହେଲେ ଦେଖ ପିଲାମାନେ, ଆମର ଏଇଠି ରହିଲା ଦୁଇ ପ୍ରକାର, ଗୋଟେ ଫ୍ରେଶ୍ ଆକ୍ୱାଟିକ୍ ଆଉ ଗୋଟେ ମାରିନ୍ ଆକ୍ୱାଟିକ୍। ଯେମିତି ଆମର ଫ୍ରେଶ୍ ରହିଲା ରିଭର୍ସ କିମ୍ବା ଷ୍ଟ୍ରିମ୍ସ ବା ଆମେ ନଦୀ, ହ୍ରଦ। ଏଇଟା ଆମର ହେଲା ସି, ଓସେନ୍ ମାନେ ସମୁଦ୍ର, ଓସେନ୍ ସାଗର, ସଲ୍ଟ ଲେକ୍ ମାନେ ଯେଉଁଟା ହ୍ରଦ ଯାଉ ସଲ୍ଟ, ତ ସେଗୁଡ଼ିକ ରହିଲା ଏଇଠି ଆମର। ଦେନ୍ ଏଇଟା ମଧ୍ୟ ତିନି ପ୍ରକାର, ଗୋଟେ ହେଲା ଲେଣ୍ଟିକ୍, ଯେଉଁଟା ଆମର ପଣ୍ଡ, ୱେଲ୍, ଲେକ୍, ଏଗୁଡ଼ିକୁ ଆମେ କହିବା। ଆଉ ଲୋଟିକ୍ ମାନେ ଯେଉଁଟା ଆମର ରନିଂ ୱାଟର୍, ଯେଉଁଟା ଆମର ଷ୍ଟାଣ୍ଡାଣ୍ଟ ମାନେ ଯେଉଁଟା ପିଲାମାନେ କହିବା ଯେଉଁ ଆମର ଗୋଟେ ଜାଗାରେ ରହୁଛନ୍ତି ପାଣିଟା ସ୍ଥିର ଭାବରେ। ଆଉ ରନିଂ ମାନେ ଏମିତି ରିଭର। ତ ଏଇ ଦୁଇଟା ଆମକୁ କହିବା। ତ ଆମର ଆର୍ଟିଫିସିଆଲ୍ ରହିଲା agriculture land, artificial pond, urban area ବା ଆମେ ଯେଉଁ ସହରୀ ଜାଗା ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ କହିପାରିବା ଆର୍ଟିଫିସିଆଲ୍ ଇକୋସିଷ୍ଟମ୍। ତ ଦେଖ ପିଲାମାନେ, ଡିଫରେନ୍ସ ଟାଇପ୍ସ ସବୁ ଯେଉଁ ecosystem of biosphere artificial categorize that is follow. ମାନେ ଆର୍ଟିଫିସିଆଲ୍ ମାନେ କୃତ୍ରିମ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ଆମର ନ୍ୟାଚୁରାଲ୍ ଗୋଟେ ଆଉ ଗୋଟେ ଆର୍ଟିଫିସିଆଲ୍ ଗୋଟେ ବା ପ୍ରାକୃତିକ ଏବଂ କୃତ୍ରିମ। ଆଉ ନ୍ୟାଚୁରାଲ୍ ଇକୋସିଷ୍ଟମ୍ କଲେ ତ ଆମେ ଦେଖିଲେ ଭଲସେ ପିଲାମାନେ, ଖାଲି ଆଉ ଟିକେ ଦେଇଦେଇଛି। These ecosystem operate by themselves under natural conditions without any major interference by man. ମନୁଷ୍ୟର ମାନେ ମନୁଷ୍ୟ ହସ୍ତକ୍ଷେପ ନ କରିବା ଦ୍ୱାରା ମଧ୍ୟ ଇଏ ଆପେ ଆପେ ମେଣ୍ଟେନ୍ ହୋଇଥାଏ। Based upon the particular kind of habitat, these are further divided terrestrial as forest, grassland, desert. ତ ଆମେ କହିବା ନ୍ୟାଚୁରାଲରେ ଆମେ ଯେମିତି ଆମର କହିବା ଫରେଷ୍ଟ ବା ଜଙ୍ଗଲ, ଗ୍ରାସଲ୍ୟାଣ୍ଡ ମାନେ ଯେଉଁଟା ଆମର ସବୁ ଗଛ ବା ଯେଉଁଟା ଆମେ ଚାଷ ଜମି ଦେଖୁଛେ, ଯେମିତି ଆମର ଡେଜର୍ଟ ମାନେ ଯେମିତି ଆମର ମରୁଭୂମି, ଗ୍ରାସଲ୍ୟାଣ୍ଡ ମାନେ ଯେଉଁଟା ଆମର ସବୁ ଆମେ ସବୁ ଯେଉଁଟା ଆମେ ଘାସ ଦେଖୁଛେ, ତାକୁ ଆମେ କହିବା ଗ୍ରାସଲ୍ୟାଣ୍ଡ। ତ ଆମର ଆକ୍ୱାଟିକ୍ ମଧ୍ୟ ରହିଛି, ଯେଉଁ ଆକ୍ୱାଟିକ୍ରେ ଆମେ ଦେଖିଲେ ଫ୍ରେଶ୍ ୱାଟର୍, ଯେଉଁଟାକି ଆମର ରନିଂ ୱାଟର୍ ହେଲେ ଯେମିତି ଆମର ସ୍ପ୍ରିଙ୍ଗ, ଷ୍ଟ୍ରିମ୍, ରିଭର, ନଦୀ। ଲେଣ୍ଟିକ୍ରେ ଆମର ହେଲା ଯେମିତି ପଣ୍ଡ, ପୁଲ୍ସ ମାନେ ଯେଉଁଟା ଷ୍ଟାଣ୍ଡିଂ ହେଇକି ରହିଲା। ତ marine ecosystem as an ocean or shallow one like sea or estuary etcetera. Estuary ମାନେ ଯେଉଁଟା ନଦୀର ମୁହାଣରେ ଏଗୁଡ଼ା ସବୁ ସୃଷ୍ଟି ହେଇଥାଏ। ତ ଆର୍ଟିଫିସିଆଲ୍ ଇକୋସିଷ୍ଟମ୍ରେ ଆମେ ପିଲାମାନେ ଦେଖିବେ କି ପଣ୍ଡ ଇକୋସିଷ୍ଟମ୍। ତ ଏଇଟା ପ୍ରଥମେ ଆମେ ଦେଖିବା। ତ these are maintained by man, where by addition or energy planned manipulations natural balance is disturb regular, ମାନେ ଡିଷ୍ଟର୍ବ ହୋଇଥାନ୍ତି ରେଗୁଲାର ଏଇଥିରେ। ତ।
ମାନିପୁଲେସନ୍ ମାନେ ଏପଟ ସେପଟ ହୋଇଥାଏ ବା ଚେଞ୍ଜେସ୍ ହେଇଥାଏ ଡେଲି। ଯେମିତି crop plants like maize, wheat, ମାନେ ଯେମିତି ଆମେ ଦେଖ ପିଲାମାନେ, ଏବେ ଯେମିତି ଆମର ଜଙ୍ଗଲରେ ଗୋଟେ ଗଛ ଉଠିଲା ତ ସେ ଶହ ଶହ ବର୍ଷ ମଧ୍ୟ ରହିଥାଏ। କିନ୍ତୁ ଆମର ଯେତେବେଳେ ଜମିରେ ଗୋଟେ ଧାନ ଉଠୁଛି, ସେ 4-5 ମାସ ତାକୁ କଟାଯାଉଛି, ତ ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସୁଛି। ତ ସେଇଟାକୁ ଆମେ କହିବା କ'ଣ? ମାନିପୁଲେସନ୍, ମାନେ ଚେଞ୍ଜେସ୍ ଆସିବା ଏଇଟା। ତ ପଣ୍ଡ ଇକୋସିଷ୍ଟମ୍ କ'ଣ? ଦେଖ, ପଣ୍ଡ ଇକୋସିଷ୍ଟମ୍ ମାନେ ଦୁଇ ପ୍ରକାର ଦେଖୁଛେ ପିଲାମାନେ, abiotic components and biotic. Abiotic ବୋଲେ ଅଜୈବ, ବାୟୋଟିକ୍ ମାନେ ଜୈବ। ତ ଏଇ ଦୁଇ ପ୍ରକାର ଆମେ ଯାହା ଦେଖୁଛେ। ତ the chief components are heat, light, pH, water, ତ ଆମେ ଅଜୈବ କହିବା। ଆଉ ଯେଉଁଟା ଜୈବ, ଯେମିତି ଆମେ କହିପାରିବା ପ୍ରଡ୍ୟୁସର୍ସ, ଯେମିତି ଆମର କହିବା ବ୍ୟାକ୍ଟେରିଆ, ଦେନ୍ ବିଭିନ୍ନ ପ୍ରକାର ଯେଉଁଟା ଆମେ ଜୈବିକ କହିପାରିବା। ସେ ଗୋଟେ ପଣ୍ଡରେ ସେ ହେଉଛି ପଣ୍ଡ ଇକୋସିଷ୍ଟମ୍ରେ ଏଗୁଡ଼ିକ ହେଉଛି ୱାଟର, ତାର ଅକ୍ସିଜେନ୍, ଏଗୁଡ଼ିକ ହେଉଛି କ୍ୟାଲସିୟମ୍, ନାଇଟ୍ରୋଜେନ୍, ଫସଫେଟ୍, ଏଗୁଡ଼ିକ ହେଉଛି ଆମର ଗୋଟେ ପଣ୍ଡ ଇକୋସିଷ୍ଟମ୍ ଏବାୟୋଟିକ୍। କିନ୍ତୁ ବାୟୋଟିକ୍ରେ କ'ଣ କ'ଣ ଆସିଲା? ଆମର producer, macrophytes, then phytoplankton, consumers, primary consumer, secondary consumer and decompose, tertiary consumer and decomposer। ପିଲାମାନେ, ଏଠି କହିଦେଉଛି ମୁଁ ଆଉଥରେ ପ୍ରଥମ କରି, ଯେଉଁ ଆମର କନଜ୍ୟୁମର ଅଛନ୍ତି ଚାରି ପ୍ରକାର। ତ ଏଠାରେ ଗୋଟେ ନଦୀରେ ବା ଯେମିତି ଆମେ କହିପାରିବା ଏଠାରେ ଦେଇଛି ବା ଗୋଟେ ପୋଖରୀ କେମିତି କ'ଣ ଇକୋସିଷ୍ଟମ୍ଟା ଚାଲିଥାଏ, ମୁଁ ଏଠାରେ ଦେଖାଉଛି। ତ ଦେଖ ପିଲାମାନେ, ପ୍ରଡ୍ୟୁସର ବା ଗୋଟେ ଆମେ ଗୋଟେ ପ୍ଲାଣ୍ଟ, ଏ ଗୋଟେ ହେଉଛି ଗୋଟେ ପ୍ଲାଣ୍ଟ ଦେଖିଥିବେ ତ, ପୋଖରୀ ଏମିତି ଏମିତି ଭାସନ୍ତି, ଗୋଟେ ଜାଲି ଜାଲି କରି ସବୁ ଭାସନ୍ତି। ତ ତାଙ୍କୁ କିଏ ଫିଡ଼୍ କରିଥାଏ ବା ଖାଇଥାଏ? ଏମାନେ ତାଙ୍କୁ ଖାଇଥାନ୍ତି। ମାନେ ଛୋଟ ଛୋଟ ଛୋଟ, ତାଠାରୁ ଆଉ ଟିକେ ଛୋଟ ଛୋଟ ଜୀବ ଯାକ ତାଙ୍କୁ ଖାଇଥାନ୍ତି। ତାଙ୍କୁ ଖାଇଥାନ୍ତି ଆଉ ଟିକେ ଛୋଟ ଜୀବ, ମାନେ ଯେମିତି ଛୋଟ ଛୋଟ ମାଛ ହୋଇପାରନ୍ତି, ଛୋଟ ଛୋଟ ଆଉ କ'ଣ ବି ହେଇଥାନ୍ତି ବା ଏମାନେ ହେଉଛନ୍ତି ପ୍ରାଇମେରୀ କନଜ୍ୟୁମର୍ସ। ତ ଏଇମାନେ, ସରି, ଏମାନେ ଏ ଯେଉଁ ଏମାନେ ହେଲା ପ୍ରାଇମେରୀ କନଜ୍ୟୁମର୍ସ, ଏମାନେ ହେଲେ ଆମର ସବୁ ପ୍ରଡ୍ୟୁସର। ଏମାନେ ମଧ୍ୟ ପ୍ରଡ୍ୟୁସର, ଏମାନେ ମଧ୍ୟ ପ୍ରଡ୍ୟୁସର ପାଖାପାଖି। ଏମାନେ ସେମିତି ଆମେ ଆଙ୍କୁ ପ୍ରାଇମେରୀ ମାନେ କନଜ୍ୟୁମର କହିପାରିବାନି, ତଥାପି ସେମିତି ପ୍ରାଇମେରୀ କନଜ୍ୟୁମର ମଧ୍ୟ ଏମାନେ ଦୁଇଟି ଯାକ ଯାଇଥାନ୍ତି। ଇଏ ହେଉଛନ୍ତି ଆମର ପ୍ରଡ୍ୟୁସର, ମାନେ ଏମାନେ ଡାଇରେକ୍ଟ ସୂର୍ଯ୍ୟକିରଣ ପାଇଥାନ୍ତି। ସୂର୍ଯ୍ୟକିରଣ ପାଇ ଏମାନେ ନିଜେ ଖାଇ ବା ନିଜେ ତିଆରି କଲେ, ଆଙ୍କୁ ଖାଇଲେ ଏମାନେ। ତ ଆଙ୍କୁ ଏଇ ଯେଉଁ ଛୋଟ ଛୋଟ ମାଛ ରହିଲେ ବା ଏଇଟା ସବୁ ଛୋଟ ଛୋଟ ବ୍ୟାକ୍ଟେରିଆ ବା ଆଲଜି, ଛୋଟ ଛୋଟ ପୋକ ଥାନ୍ତି, ବହୁତ ଛୋଟ, ଯାଇକି ଗୋଟେ ଗୋଟେ ମଧ୍ୟ ଆମ ଆଖି ଦେଖାଯାଆନ୍ତି ନାହିଁ। ତ ଏଇ ଟାଇପ୍ର ଥାନ୍ତି ଏଇଠି, ଆଉ ଏଇଠି ଟିକେ ତାଠାରୁ ବଡ଼ ରହିଥାନ୍ତି। ତ ଏମାନଙ୍କୁ କିଏ ଖାଇଥାଏ ନା ମାଛ। ତାକୁ କହିବା ଆମେ ପିଲାମାନେ କ'ଣ ନା ସେକେଣ୍ଡାରୀ କନଜ୍ୟୁମର ବା ଦ୍ୱିତୀୟ ଭକ୍ଷକ ବା କନଜ୍ୟୁମ୍ କରିଥାଏ ଯିଏ ତାଙ୍କ ଭକ୍ଷକ। ତାକୁ ଖାଇଥାନ୍ତି କି ପିଲାମାନେ? ସେକେଣ୍ଡାରୀ ପରେ ଏଠି ଥାର୍ଡ଼ ଦେଇଛି ଡାଇରେକ୍ଟ ଟେରିଟାରୀ କନଜ୍ୟୁମର। ତ ଆମେ ଯେମିତି କହିପାରିବା ତାଠାରୁ ଆଉ ଟିକେ ବଡ଼ ମାଛ ବା ଯେମିତି ଆମର ଚିଲ କିମ୍ବା ମାଛ କିମ୍ବା ସାପ ଏମିତି ହେଇପାରେ, ଆକୁ ଭକ୍ଷଣ କରିଥାଏ। ତ ଆକୁ ଡିକମ୍ପୋଜ କିଏ କରିଥାଏ ବା ଆକୁ ଡିକମ୍ପୋଜ କିଏ କରିଥାଏ ନା ବ୍ୟାକ୍ଟେରିଆ। ତ ବ୍ୟାକ୍ଟେରିଆ ହେଉଛନ୍ତି ସବୁଠାରୁ ବଡ଼ କହିବାକୁ ଗଲେ, ବ୍ୟାକ୍ଟେରିଆ ଆଣ୍ଡ ଫଙ୍ଗି। ତ ସେମାନେ ଯେଉଁ ଡିକମ୍ପୋଜର। ତ ଏଇଟାରେ ଭଲ ଭାବରେ ଟିକେ ବୁଝେଇ ଦେଇଛି ପିଲାମାନେ, ମୁଁ ଆଉ ଥରେ କହିଦେଉଛି। Producers, these are green plants and some photosynthetic bacteria. The producer fix radiant energy and convert it to the organic substance as a carbohydrate, protein. ତ ଏମାନେ କ'ଣ ନା ସୂର୍ଯ୍ୟଙ୍କର ରଶ୍ମି ଠାରୁ କହିଲା ନା ପିଲାମାନେ, ରେଡ଼ିଆଣ୍ଟ ମାନେ ସୂର୍ଯ୍ୟଙ୍କ ଠାରୁ, ରଶ୍ମିଙ୍କ ଠାରୁ ଏମାନେ କିଛି ଫିକ୍ସ ରେଡ଼ିଆଣ୍ଟ ଏନର୍ଜିଟାକୁ ଗ୍ରହଣ କରନ୍ତି, ତାକୁ କନଭର୍ଟ କରିଦିଅନ୍ତି organic substance, carbohydrate and protein, ତାକୁ କନଭର୍ଟ କରିଦିଅନ୍ତି ବା ପରିବର୍ତ୍ତନ କରିଦିଅନ୍ତି। ତାପରେ ଆସିଲେ macrophytes. These are large rooted plants which include partly and completely submerged hydrophyte, ଯେମିତି ଆମର ହାଇଡ୍ରିଲା, ଟ୍ରାଫା, ଟାଇଫା, ଏଗୁଡ଼ିକ ହେଉଛନ୍ତି ଆମର ମାକ୍ରୋଫାଇଟ୍ସ, ମାନେ ଛୋଟ ଛୋଟ ସବୁ କ୍ଷୁଦ୍ର କ୍ଷୁଦ୍ର ଜୀବ ଯାକ ବା ଉଦ୍ଭିଦ ଯାକ ଆମେ କହିପାରିବା। ତାପରେ ଆସିଲା phytoplankton. These are minute floating on submerged lower plants of plants, ମାନେ ଛୋଟ ଛୋଟ ଏମାନେ ସବୁ ଭାସିଥାନ୍ତି ଜଳରେ, ଯେମିତି ଆମେ ଆଲେଜା ଯେଉଁ ଏଲିଜା ବା ଆଲେଜା ଯେଉଁ କହିବା ସେମାନେ। ତାପରେ ଆସିଲେ କନଜ୍ୟୁମର। ତ they are heterotrophs which depend on their nutrition on the organic food manufactured by producer. ତ ଏମାନେ ଯେଉଁ ପ୍ରଡ୍ୟୁସର ବା ଯେଉଁ ଏମାନେ ସୃଷ୍ଟି କଲେ ଯେଉଁ ଖାଇବାଟା, ଯେଉଁ ସୂର୍ଯ୍ୟକିରଣ ରଶ୍ମିମାନଙ୍କୁ ଯେଉଁ ଖାଇବାଟା ତିଆରି କଲେ, ଏମାନଙ୍କୁ କିଏ ଖାଇଥାଏ ନା କନଜ୍ୟୁମର୍ସ ବା ପ୍ରାଥମିକ କନଜ୍ୟୁମର ସେମାନଙ୍କୁ ଖାଇଥାଏ। ଦେନ୍ ପ୍ରାଇମେରୀ କନଜ୍ୟୁମର କ'ଣ କରିଥାଏ ନା these are animals associated with living plants, detritivores and some other micro organism, ମାନେ ତାଠାରୁ ଟିକେ ଛୋଟ ଛୋଟକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି କହିବାକୁ ଗଲେ। ତ ମାନେ ଦେଖ, ପ୍ରାଇମେରୀ କନଜ୍ୟୁମର ଆସିଲା ପରେ ଆମେ ଡାଇରେକ୍ଟ ଆସିପାରିବା ସେକେଣ୍ଡାରୀ। ମାନେ ସେକେଣ୍ଡାରୀ କନଜ୍ୟୁମର କ'ଣ କରିଥାନ୍ତି ନା ଯେଉଁ ପ୍ରାଇମେରୀ ରହିଲେ, they are carnivores and which feed herbivores, ମାନେ କାର୍ନିଭୋର୍ସ ମାନେ ପିଲାମାନେ କ'ଣ କହିଲେ ନା ପିଲାମାନେ ଶାକାହାରୀ, ଏବଂ ହର୍ବିଭୋର୍ସ ମାନେ କ'ଣ ନା ମାଂସାଶୀ। ଯେଉଁ ମାଂସାଶୀ କ'ଣ ନା ଏମାନଙ୍କୁ ସବୁ ଭକ୍ଷଣ କରିଥାନ୍ତି ବା ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ ଏମାନେ ଖାଇଲେ। ଦେନ୍ ଆସିଲା ଟେରିଟାରୀ କନଜ୍ୟୁମର। ଟେରିଟାରୀ ମାନେ ଏମାନେ ଖାଇଥାନ୍ତି କାହାକୁ ନା ଯେଉଁ ପ୍ଲାଙ୍କଟନ୍ ବା ଏମାନେ ଟେରିଟୋରି କନଜ୍ୟୁମର ମାନେ ଖାଇଥାନ୍ତି, ଯେମିତି ଆମର ସେକେଣ୍ଡାରୀ କନଜ୍ୟୁମର ମାନଙ୍କୁ। ଯେମିତିକି ଆମେ ଦେଖ ପିଲାମାନେ, these are some large fish as game fish, turtle, which feed on small fish and thus become territorial consumer. ତ ଏମାନେ ଟେରିଟୋରିଆଲ କନଜ୍ୟୁମର ଆମେ କହିପାରିବା ବଡ଼ ବଡ଼ ମାଛ ଗୁଡ଼ିକ, ନହେଲେ ଟର୍ଟଲ୍, ଏଗୁଡ଼ିକୁ ଆମେ କହିପାରିବା ଟେରିଟୋରିଆଲ କନଜ୍ୟୁମର। ଏମାନେ କାହାକୁ ଖାଇଥାନ୍ତି ନା ଏମାନେ ଛୋଟ ଛୋଟ ଫିସ୍ କିମ୍ବା ଇନସେକ୍ଟସ୍, ୱାଟର ବିଟଲ୍ସ, ମାନେ ଛୋଟ ଛୋଟ ଯେଉଁ ପାଣିରେ ବୁଲୁଥିବା ଗୋଟେ ଗୋଟେ ପକ୍ଷୀ, ଏମାନଙ୍କୁ ସବୁ ଖାଇଥାନ୍ତି। ପକ୍ଷୀ ତ କୁହନି, ତାକୁ କୀଟପତଙ୍ଗ ଗୁଡ଼ିକୁ ଏମାନେ ସବୁ ଭକ୍ଷଣ କରିଥାନ୍ତି। ତ ଡିକମ୍ପୋଜର କି ମାନେ ଏମାନଙ୍କୁ ଇଏ ଖାଇଥାନ୍ତି ଟେରିଟୋରି, ମାନେ ଟେରିଟୋରି ଜାଗା ଯେତେବେଳେ ମୃତ୍ୟୁବରଣ କରନ୍ତି, ସେମାନେ ବ୍ୟାକ୍ଟେରିଆ ଆଉ ଫଙ୍ଗି ମାନେ ତାକୁ କ'ଣ ଡିକମ୍ପୋଜ କରିଦିଅନ୍ତି ବା ତାକୁ ଅପଘଟନ କରିଦିଅନ୍ତି। ତ ଦେଖିଲେ ପିଲାମାନେ, କେମିତି ଗୋଟେ ପୋଖରୀ କେମିତି କ'ଣ ସିଷ୍ଟମ୍ ଚାଲିଥାଏ। ତ ଗୋଟେ ପୋଖରୀ ମଧ୍ୟ ପରିସଂସ୍ଥା ଆଉ ଗୋଟେ କହିଦେଉଛି ପିଲାମାନେ, ସବୁଠି ଆମର ଗୋଟେ ପରିସଂସ୍ଥା, ଫରେଷ୍ଟର ମଧ୍ୟ ସେମିତି ଚାଲିଥାଏ। ଗୋଟେ ଘାସକୁ ହରିଣ ଖାଇଥାଏ, ହରିଣ ବାଘ ଖାଇଥାଏ, ବା ଗୋଟେ ହରିଣ ବିଲୁଆ ଖାଇଥାଏ, ବିଲୁଆ ଗୋଟେ ମଧ୍ୟ ବାଘଟେ ଖାଇଥାଏ, ବାଘକୁ ମଧ୍ୟ ସିଂହ ବି ଖାଇ ଦେଇପାରେ, ତାକୁ ମଧ୍ୟ ସିଂହକୁ ମଧ୍ୟ ଗୋଟେ ସାପ ମଧ୍ୟ ଖାଇ ଦେଇପାରେ, ଏମିତି ହିଁ ଚାଲିଥାଏ। ତ ଦେଖିଲେ ପିଲାମାନେ, ଓସିଆନରେ ମଧ୍ୟ ଏମିତି ହିଁ ଚାଲିଥାଏ। ସାର୍କ ୱାନ୍ ସେଲେଡ୍ ଲାଇଫ୍, ମାନେ ଯେମିତି ଏକକୋଷୀ ପ୍ରାଣୀ, ତାଠାରୁ ଆଉ ଟିକେ ବଡ଼କୁ ଖାଇଥାନ୍ତି ଏମାନେ, ତାଙ୍କଠୁ ଛୋଟ ଛୋଟ ଫିସ୍, ତାଙ୍କଠାରୁ ଆଉ ଥରେ ମାଛ, ଛୋଟ ବଡ଼ ମାଛ, ତାଙ୍କଠାରୁ ଆଉ ଟିକେ ବଡ଼ ମାଛ, ତାଙ୍କଠାରୁ ସାର୍କ, ଏମିତି ହିଁ ସେ ଚାଲିଥାଏ। ତ ଦେଖିଲେ ପିଲାମାନେ, ତ ଏଷ୍ଟୁରାଇନ୍ ଇକୋସିଷ୍ଟମ୍ ମାନେ ଯେଉଁ ନଦୀ ମୁହାଁଟା ଗୋଟେ ଗୋଟେ ମଧ୍ୟ ଛୋଟ ଛୋଟ ପରିସଂସ୍ଥା ଗଢ଼ି ଉଠିଥାଏ। ତ ସବୁଠାରେ ଗୋଟେ ଗୋଟେ ପରିସଂସ୍ଥା ମଧ୍ୟ ଗଢ଼ି ଉଠିଥାଏ ପିଲାମାନେ। ଦେଖ ପିଲାମାନେ, ଏଠି ରିଭରଲାଇନ୍, ଏଷ୍ଟୁରାଇନ୍, ମାରିନ୍ ମାନେ ସମୁଦ୍ରରେ, ଏଇଟା ଆମର ନଦୀ ପାଖାପାଖି ନଦୀ ମୁହାଣରେ। ତ ରିଭର ଇକୋସିଷ୍ଟମ୍ ମଧ୍ୟ ଏଠାରେ ତିଆରି ହେଇଯାଇଛି। ତ ଏଭଳି ଭାବରେ ତିନି ଚାରିଟା ପ୍ରକାର ଆମର ଇକୋସିଷ୍ଟମ୍ ଦେଇଛି ବା ପାଣି ମାନେ ଏଇଟା ସେ ଦେଇଛି ପୋଖରୀ ବା ପାଣି ୱାଟରରେ, କିନ୍ତୁ ଆମର ଡେଜର୍ଟରେ ମଧ୍ୟ ଦୁଇ ତିନି ପ୍ରକାର ଦେଖାଯାଏ, ଜଙ୍ଗଲରେ ମଧ୍ୟ ଦୁଇ ତିନି ପ୍ରକାର ଇକୋସିଷ୍ଟମ୍ ଦେଖାଯାଏ। ତ ଆଜି ପାଇଁ କ୍ଲାସ୍ଟା ଏଠି ରଖୁଛି ପିଲାମାନେ। ପରବର୍ତ୍ତୀ କ୍ଲାସ୍ରେ ଦେଖିବା ବାୟୋଡାଇଭର୍ସିଟି ବା ଜୈବ ବିବିଧତା। ରହୁଛି, ଜୟ ଜଗନ୍ନାଥ।